ନାଗରିକ ପରିଷଦ, ଯିଏକି ଲଖନପୁରର 33ଟା ପଞ୍ଚାୟତକେ ତିନିଟା ବ୍ଲକ ଏବଂ ଲଖନପୁରରେ ସବ୍ ଡିଭିଜନ ପ୍ରତିଷ୍ଠା ଦାବି ନେଇକରି ଗଲା 2 ବରଷ ହେଲାନ ଆନ୍ଦୋଳନ କରିଆସୁଛି, ତାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସଭାପତି, କାର୍ଯ୍ୟକାରୀ ସଭାପତି, ଉପଦେଷ୍ଟା ଆଜି ଆମ ସାଙ୍ଗେ ଅଛନ୍। ଆମେ ଲଖନପୁର ନାଗରିକ ପରିଷଦର ଯେନ୍ ଆନ୍ଦୋଳନ, ସେ ଆନ୍ଦୋଳନଟା କାହିଁଥିଲେ ସେମାନେ ଆନ୍ଦୋଳନ କରୁଛନ୍ ଏବଂ କାଣା ଲଖନପୁର ବ୍ଲକ, ଯେନ୍ଟାକି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ବି କୁହାଯାଇଛି, ସେଟା ପ୍ରକୃତରେ ତିନିଟା ବ୍ଲକ ହେବାର ଯୋଗ୍ୟ ଆଏ କେ, ତାର ଭାଇବିଲିଟି ବିଷୟରେ କାର୍ଯ୍ୟକାରୀ ସଭାପତି ରଘୁନନ୍ଦନ ପଣ୍ଡା ଆମ ସାଙ୍ଗେ ଅଛନ୍। ରଘୁନନ୍ଦନ ପଣ୍ଡା ବର୍ତ୍ତମାନ।
ଆଜ୍ଞା, ନିଶ୍ଚିତ ଭାବରେ ଦେଖୁନ୍, ଝାରସୁଗୁଡ଼ା ଜିଲ୍ଲାରେ ଲଖନପୁର ବ୍ଲକରେ 33ଟା ଗ୍ରାମ ପଞ୍ଚାୟତକେ ନେଇକରି ଏକମାତ୍ର ପଞ୍ଚାୟତ ସମିତି ଲଖନପୁର। ଆମେ ଚାହୁଁଛୁ 33 ଗୋଟି ଗ୍ରାମ ପଞ୍ଚାୟତକେ ନେଇକରି ତିନିଟା ବ୍ଲକରେ ବିଭାଜନ ହଉ। ତାର ଆୟତନ, ତାର ଭୌଗୋଳିକ ପରିସ୍ଥିତି, ତାର ଯେନ୍ ଜନସଂଖ୍ୟା ଅଛେ ତାକେ ଆଧାର କରିକିରି। ଏବଂ ଆମର ତର୍କ ହେଲା, ଯଦି ଗଞ୍ଜାମରେ 20ଟା ବ୍ଲକ ହେଇପାରିଲା, ଝାରସୁଗୁଡ଼ା ଜିଲ୍ଲାରେ ଲଖନପୁର ବ୍ଲକରେ 33ଟା ପଞ୍ଚାୟତ ନେଇକରି କାହିଁକି ନାଇଁ ହେବ? ଏବଂ ଆପଣ କହୁଛନ୍ତି ଦ୍ୱିତୀୟ ବୃହତ୍ତମ ବ୍ଲକ, ଯଦି ଦେଖାଯାଏ ଆମର 33ଟା ପଞ୍ଚାୟତକେ ନେଇକରି ଯେନ୍ ବ୍ଲକଟା ଅଛେ, ଏଇଟା ଓଡ଼ିଶା କାହିଁ ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରବା। ଆମେ ସେଥିର୍ଲାଗି କହୁଛୁ ଯେ ଲଖନପୁର ତହସିଲ ଅନ୍ତର୍ଗତ ଗୋଟେ ଉପଖଣ୍ଡର ମାନ୍ୟତା ମିଲୁ, ସବ୍ ଡିଭିଜନ ମିଲୁ, ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ସବ୍ ଡିଭିଜନ ହଉ ଏବଂ ବିଶେଷ କରି ଆନୁଷାଙ୍ଗିକ ବ୍ୟବସ୍ଥା ଯେନ୍ଟା ସରକାରୀ ସୁବିଧା ସହଯୋଗ ଯେନ୍ଟା ମିଲବାର କଥା ଗୋଟେ ଗରିବ ସାଧାରଣ ଲୋକକେ, ସେଇଟା ପାଇ ନାଇଁ ପାରବା, ସରକାରୀ ସୁବିଧା ପହଞ୍ଚି ନାଇଁ ପାରବାର। ବହୁତ ଦୂରତା ଦୃଷ୍ଟିରୁ ବି ଆପଣ ଦେଖୁନ୍, ଇଆଡ଼େ ସେ ସୀମାକେ ଯଦି ଯିବେ ବରଗାମାଲ ତିଲିଆ ଏରିଆରେ 60 କିଲୋମିଟର ପଡ଼ୁଛେ, ସିଆଡ଼େ ସେମଲିଆ ସୁଖାସୁଡ଼ା ଲଖନପୁରକେ ଆମକୁ 70 କିଲୋମିଟର ପଡ଼ୁଛେ। ଇ ପ୍ରକାର ଅସୁବିଧା ହେଉଛେ ଏବଂ ଲୋକ ଆସିଲେ ସିନା ଭେଟି ବି ନାଇଁ ପାରବା ସରକାରୀ ଅଧିକାରୀକେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ନିଶ୍ଚିତ ଭାବରେ ସରକାରକେ କହୁଛୁ ଏବଂ ଆପଣ ଯେନ୍ ବୁଝୁଛନ୍ କହୁଛନ୍, ଏଇଟା 38 ବର୍ଷ ହେଲା ଆଜ୍ଞା, ବର୍ତ୍ତମାନ ଓଡ଼ିଶା ସରକାର ସେଥିରେ କୌଣସି ପୁନର୍ବିଚାର କରିନାହିଁ। ପଞ୍ଚାୟତ ବିଭାଜନ ହେଲା, ପଞ୍ଚାୟତ ସମିତି ବିଭାଜନ ଲାଗି ଆମେ ଯେନ୍ଟା କହୁଛୁ, ଏଟାକେ ଆଜି ଜନ ଆନ୍ଦୋଳନ ହେଲା, ଏଇଟା ଜନଦାବି ଆଏ। ଏଇଟା ଆଗାମୀ ଦିନରେ ଉଗ୍ର ରୂପ ନେବା, ବହୁତ ସରକାରୀ କଲ୍ ବଲ୍ ନିଶ୍ଚିତ ଭାବରେ ଅଚଳ ହେବାର ଇ ଭଳିଆ ସମ୍ଭାବନା ଅଛେ। ଆଉ ଏଟାକେ ମାନବାର୍ ଲାଗି ସରକାରକେ ଆମେ ପୁନଃ ଦାବି ରଖୁଛୁ, ସେ ଯଥାଶୀଘ୍ର ଏତାର ଉପରେ ପଦକ୍ଷେପ ଗ୍ରହଣ କରୁ ଏବଂ ଆମକୁ ଆମର ନ୍ୟାୟ, ଆମର ଦାବିକେ ସେ ଯେତେ ଶୀଘ୍ର ହେବା ତାକେ ହାସଲ କରବାର୍ ଲାଗି ସେ ଚେଷ୍ଟା କରୁ।
ଯେତେବେଳେ ବ୍ଲକ ବିଭାଜନର ଦାବି କରୁଛନ୍, ସେତିକି ବେଳେ ଦେଖାଯାଉଛି ବହୁତ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ଖଣି ଖାଦାନ କୋଡ଼ବାର ଲାଗି ଏବଂ ଅତି ପ୍ରଦୂଷିତ କରୁଥିବା ଜଳବାୟୁକେ ପ୍ରଦୂଷିତ କରୁଥିବା ଶିଳ୍ପ କାରଖାନା ସ୍ଥାପନ କରବାର ଲାଗି ଗୋଟେ ପ୍ରଚେଷ୍ଟାଟେ ଲଖନପୁର ଅଞ୍ଚଳକେ ଚାଲିଛି। ତ ଯେତେବେଳେ ଆପଣମାନେ ବ୍ଲକ ବିଭାଜନ ଲୋକମାନଙ୍କର ସୁଖ ସୁବିଧା ଲାଗି ଆନ୍ଦୋଳନ କରୁଛନ୍, ସେତିକିବେଳେ ଏଇ ପ୍ରକାର ଯେନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଉ ଯେନ୍ ମାଇନିଂ ହେଉଛି, ତାକେ ନେଇକରି ଆପଣଙ୍କର କାଣା?
ଦେଖୁନ୍ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଓଡ଼ିଶାର ସର୍ବବୃହତ୍ତମ ଦ୍ୱିତୀୟ ନମ୍ବର ବ୍ଲକ ଏବଂ ଆଜି ଇଏ ଆନ୍ଦୋଳନ ଦୀର୍ଘ 3 ଦଶନ୍ଧି ହେଲା ଆରମ୍ଭ ହୋଇଥିଲା। ଏବେ ଆମେ ସମସ୍ତେ ବ୍ଲକରେ ଲାଗିଛୁ। ଇଏ ବ୍ଲକର ଭୌଗୋଳିକ ଦୃଷ୍ଟିରୁ ଦେଖନ୍ତୁ, ତାର ଆପଣଙ୍କର କମର୍ସିଆଲ ଦୃଷ୍ଟିରୁ ଦେଖନ୍ତୁ, ଜନସଂଖ୍ୟା ଦେଖନ୍ତୁ, ସବୁଥିରେ ବ୍ଲକ ବିଭାଜନ ହେବାର, ସବ୍ ଡିଭିଜନ ସ୍ଥାପନ ହେବାର ସବୁ ପ୍ରକାର ବ୍ୟବସ୍ଥାରେ ଲଖନପୁର ବ୍ଲକ ସେଥିରେ ତାର ମାନଦଣ୍ଡ ସେ ଦେଉଛି। ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନ ଭିତରେ ଓଡ଼ିଶାରେ ଅନେକ ବ୍ଲକ ଆରମ୍ଭ ହେଇଛେ, ବିଭାଜନ ହେଇଛେ, ନୂତନ ଭାବରେ ହେଇଛେ ଏବଂ ଜିଲ୍ଲା ଗଠନ ହେଇଛେ। କିନ୍ତୁ ବିଗତ ଦିନରେ ଯେନ୍ମାନେ ବି ଇଏ ଅଞ୍ଚଳର ବା ଜିଲ୍ଲାର ଜନପ୍ରତିନିଧି ଅଛନ୍, ନିଶ୍ଚିତ ଭାବରେ ମୁଇଁ ତାଙ୍କୁ ଦାୟୀ କରିବି, କାରଣ ସେମାନେ ଠିକ୍ ଢଙ୍ଗରେ ଇଏ ଦାବିକୁ ଉପସ୍ଥାପନା ନାହିଁ ଥିବାର ଦ୍ୱାରା ଆଜି ବି ଆମେ ଦେଖୁଛୁ 15-16 ମସିହାରୁ 23 ମସିହା ଭିତରେ ତିନି ତିନିଟା ଥର ଆମର ବିଧାୟକ ସେ ଜାଗାରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ବିଧାନସଭାରେ ଏବଂ ଉତ୍ତର ହେଉଛି ସମାନ ଯେ ବର୍ତ୍ତମାନ ସରକାରଙ୍କର ବ୍ଲକ ବିଭାଜନ କରିବାର କିମ୍ବା ସବଡିଭିଜନ ସ୍ଥାପନ କରିବାର କୌଣସି ଯୋଜନା ନାହିଁ। ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ହତାଶା ଏବଂ ଏଇ ଅଞ୍ଚଳର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଯାହା ଦୁଃଖ ଏବଂ ପରିତାପର ବିଷୟ। ସରକାର ନିଜେ ବୁଝିବା ଦରକାର, ତାଙ୍କର ଯେନ୍ ମାନେ ଲୋକ ହିତକାରୀ ଯୋଜନା ଆଜି ଲୋକଙ୍କର ପାଖକୁ ପହଞ୍ଚି ନାଇଁ ପାରବାର, ଯାହାଦ୍ୱାରା ଲୋକ ସେ ଯୋଜନାରେ ଲାଭ ତ ନାଇଁ ପାଇବାର, ସେ ଅର୍ଥ ସବୁ ବାଟ ମାରଣା ହେଉଛି, ସେଟା ସରକାରକୁ ଶୋଉଛି। କିନ୍ତୁ ଗରିବ, ଦୁଃଖୀ, ଦରିଦ୍ର, ଅସହାୟ ମଣିଷ ଯେ ଆଜି ତଲିତଲାନ୍ତ ହେଇଛେ, ଆଜି ଝାରସୁଗୁଡ଼ା ଜିଲ୍ଲା ଶିଳ୍ପରେ ଉବୁଟୁବୁ ହେଇଛେ, ପ୍ରଦୂଷଣ ସମ୍ପୂର୍ଣ୍ଣ ଭାବରେ ଜିରୋ, ତଥାପି କୌଣସି ଜନପ୍ରତିନିଧିମାନଙ୍କର ଆୱାଜ ନାହିଁ। ଇଏ ଦୁଃଖର ବିଷୟ। ଆଜି ମଣିଷ ବଞ୍ଚିଲା ଭଳିଆ ପରିବେଶ ଝାରସୁଗୁଡ଼ା ଜିଲ୍ଲାରେ ନାହିଁ। ଆଜି ଜଙ୍ଗଲ ସରିଗଲା, ଆଜି ଜମି ସରିଗଲା, ଆଜି ପ୍ରଦୂଷଣ ଖତମ ହେଇଗଲା। ଏବେ ଆଗାମୀ ଦିନରୁ ଯେଉଁ ପ୍ରକାର ଭାବରେ ଆଗାମୀ ଦିନକୁ ସମସ୍ୟା ଆସୁଛି, ଏସବୁ ଜଳ କଷ୍ଟ, ଏବଂ ପରିବେଶ ଉପରେ ଇଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୟଙ୍କର ଲଢ଼େଇ ହେବାର ସମ୍ଭାବନା ଦିଶୁଛେ। ଏବଂ ହେତାର ଲାଗି ନିଶ୍ଚିତ ଭାବରେ ଆମେ ଯେନ୍ମାନେ ବି ଶାସନ ଭାରରେ ରହୁଛନ୍ ତାଙ୍କୁ ଦାୟୀ କରିବୁ। ଆମେ ବିରୋଧୀକୁ କାହିଁ ପ୍ରଶ୍ନ କରିବୁ? ଯେ ସରକାରରେ ଅଛି, ଯେ ଶାସନ ଗାଦିରେ ବଢ଼ିছে, ଏ ତାର ଉତ୍ତରଦାୟୀ ସେ ହେବା। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନକୁ ବ୍ଲକ ବିଭାଜନ ଯଦି ନାଇଁ ହେଉଛେ, ବ୍ଲକ ବିଭାଜନ ସାଙ୍ଗେ ଏଇ ଅନ୍ଧ ଶିଳ୍ପାୟନ, ତାପରେ ଏଇ ଯେନ୍ ଆମର ହଉଛେ ବିସ୍ଥାପନ ଏବଂ ବିସ୍ଥାପନ ପରେ ଯେନ୍ ଲୋକ ସର୍ବହରା ଦାଦନ ଯାଉଛନ୍, ଏ ତାର କଡ଼ା ଜବାବ ଦିଆଯିବା। ଏବଂ ଏଇଟା ତ ଆମେ ଭାବୁଛୁ ଆଗାମୀ ନିର୍ବାଚନରେ ଗୋଟେ ଇସ୍ୟୁ ହେବା। ବ୍ଲକ ବିଭାଜନ ନାହିଁ ତ ନିଶ୍ଚିତ ଭାବରେ ଆମେ ସରକାରକୁ ବିରୋଧ କରିବୁ।
ପଚରାମା ଯେ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ସରକାରଙ୍କର ଜଣେ ମନ୍ତ୍ରୀ ଡିନାଏ କରିଛନ୍ ଯେ ଆଉ ନୂଆ ବ୍ଲକ ତିଆରିର କେନ୍ସି ପ୍ରସ୍ତାବ ସରକାରଙ୍କର ନାଇଁନ ଏବଂ ଇତାକେ ନେଇକରି ନିର୍ବାଚନ ବି ଆଗାମୀ ଦିନରେ ଆସୁଛେ। ଇତାକେ ନେଇକରି ଆପଣମାନେ ରାଜନୈତିକ ସ୍ତରରେ ସରକାରୀ କଳକେ ଜବାବ ଦେବା ଲାଗି କେନ୍ ପ୍ରକାର ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବେ ଏଇଟା ଆମର ଲଖନପୁର ବ୍ଲକବାସୀଙ୍କ ଲାଗି, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ଲାଗି ଏଇଟା ବହୁତ ଦୁଃଖର କଥା ଯେ ଆଜି ଦୀର୍ଘ 65 ବର୍ଷ ହେଇଗଲା ଲଖନପୁର ବ୍ଲକ ଗଠନ ହେବାର। 1958 ମସିହାରେ ଲଖନପୁର ବ୍ଲକ 33ଟା ପଞ୍ଚାୟତକେ ନେଇକରି ଅସ୍ତିତ୍ୱକେ ଆସିଥିଲା। ଆଜି ସେ ବ୍ଲକ ଯେନ୍ଟାକି 70 କିଲୋମିଟର ଧରିକିରି 19 ଖଣ୍ଡ ମୌଜା ନୁ ଲୋକ ଆସୁଛନ୍ ବ୍ଲକକେ ବିଭିନ୍ନ କାମରେ। ଏବଂ ଜିଲ୍ଲାରେ ଯେନ୍ଟା ଗୋଟେ ଆମର ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲା ହେଲା ପରେ ସବ୍ ଡିଭିଜନ ନାଇଁ ହେବା ଦ୍ୱାରା ବିଭିନ୍ନ କାମରେ ଜିଲ୍ଲାକେ ଆସୁଛନ୍ 100 କିଲୋମିଟର ଧରିକିରି। ତ ଲୋକମାନେ ଯେନ୍ ପ୍ରକାର ଅସୁବିଧା ଭୋଗ କରୁଛନ୍, ବିଶେଷ ଭାବରେ ଆମର ବର୍ତ୍ତମାନ ଶାରଦୀୟ ପୂଜା ଚାଲିଛେ, ବିଜୟା ଦଶମୀର ପୂଜା ହେଉଛେ। ଆଜି ମା' ମାନେ ଯେନ୍ ପ୍ରକାର ଦୁଃଖ ପାଉଛନ୍, ଆଜି ଲଖନପୁର ବ୍ଲକରେ ସେଟା ମାନେ ଯେନ୍ ସରକାର ଯେନ୍ ଘୋଷଣା କରିଛନ୍, ଯେନ୍ ସ୍ଲୋଗାନ ଦଉଛନ୍ ଯେ ମାଆକୁ ସମ୍ମାନ, ଏବଂ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଯେନ୍ ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଯେନ୍ ସ୍ଲୋଗାନ ଦଉଛନ୍, ଯେନ୍ ନୀତି ଗଠନ କରୁଛନ୍, ସେଟା ଲଖନପୁର ବ୍ଲକରେ ବ୍ୟତିକ୍ରମ ଦେଖାଦେଉଛେ। କାହିଁକି ମା' ମାନେ ସେନ 19 ଖଣ୍ଡ ମୌଜାନୁ ବିଭିନ୍ନ କାମରେ ସ୍ୱୟଂ ସହାୟକ ଗୋଷ୍ଠୀର ମା' ମାନେ ଆଉଛନ୍, ଦୀର୍ଘ 70 କିଲୋମିଟର ଧରି ନେଇକରି ମାନେ ଆମର ବିଭିନ୍ନ କାମରେ ବ୍ଲକ ଅଫିସକେ ମାସକୁ 4 ଥର 5 ଥର ଆଉଛନ୍। ସେମାନେ ଯେନ୍ ଅସୁବିଧା ଭୋଗ କରୁଛନ୍ ଏବଂ ବିଶେଷ ଭାବରେ ଆମର ଲଖନପୁର ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି। ଆଜି ଆପଣମାନେ ଦେଖୁନ୍, ଗୋଟେ ଗୋଟେ ବ୍ଲକ ଅଛି ଯେନ୍ଟାକି 7ଟା ପଞ୍ଚାୟତରେ ଗୋଟେ ଗୋଟେ ବ୍ଲକ ଅଛି, 8ଟା ପଞ୍ଚାୟତରେ ବି ବ୍ଲକ ଅଛି, 9ଟା ପଞ୍ଚାୟତରେ ବି ବ୍ଲକ ଅଛି। ତ ସେ ପଞ୍ଚାୟତରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟରେ ବି ସେଇ 80 ଜଣ ଛୁଆ ପାଠ ପଢ଼ି ପାରୁଛନ୍। ଆଡ଼ମିସନ୍ ତାଙ୍କର ଇନଟେକ୍ କାପାସିଟି 80 ଜଣେ। ଆମର ଲଖନପୁର ବ୍ଲକ 33ଟା ପଞ୍ଚାୟତ ବି ସେଇ 80 ଜଣ ଛୁଆ ହିଁ ପାଠ ପଢ଼ୁଛନ୍। ତ 33ଟା ପଞ୍ଚାୟତର ଛୁଆମାନେ ଆଜି ଯଦି 3ଟା ବ୍ଲକ ହେଇଥିତା, ତ ଆଜି 240ଟା ଛୁଆ ପାଠ ପଢ଼ି ପାରିଥିତେ। କାହିଁ ନା କାହିଁ ଛୁଆମାନେ ବି ସେମାନଙ୍କର ପାଠ ପଢ଼ାରୁ ବଞ୍ଚିତ ହୋଇପାରୁଛନ୍। ଆମର ଶିକ୍ଷା, ଆମର କୃଷି କ୍ଷେତ୍ରରେ କହୁନ୍, ଆଜି ସ୍ପ୍ରେୟାର ମେସିନ୍ ଆଜି ଆସୁଛେ ଲଖନପୁର ବ୍ଲକକେ ବି 750ଟା ସ୍ପ୍ରେୟାର ମେସିନ୍ ଆଉଛେ ଏବଂ କୁଲାବେରା, ଲଇକରା, କିର୍ମିରା ଯେନ୍ଟା ଛୋଟ ଛୋଟ ପଞ୍ଚାୟତକେ ନେଇକରି ବ୍ଲକ ଗଠନ ହଉଛେ, 7ଟା 8ଟା ପଞ୍ଚାୟତକେ ନେଇକରି ବ୍ଲକ ଗଠନ ହଉଛେ, ସେନକେ ବି 750ଟା ସ୍ପ୍ରେୟାର ମେସିନ୍ ହେଇଛି।
ଏଇଟା ତ ଆପଣ ଅବହେଳାର କଥା କହୁଛନ୍। ଆଗାମୀ ଦିନରେ ଆପଣଙ୍କର ଲଖନପୁର ନାଗରିକ ପରିଷଦର କାଣା ଷ୍ଟାଣ୍ଡ ରହିବା?
ନାଇଁ, ନିଶ୍ଚିତ।
କାଣା ବ୍ଲକ ନି କଲେ ରାଜ୍ୟ ସରକାର, ଆପଣ କୋଶଳ ଆନ୍ଦୋଳନ, ଯେନ୍ କୋଶଳ ରାଜ୍ୟ ଗୋଟେ ଆନ୍ଦୋଳନ ଚାଲିଛେ ପଶ୍ଚିମ ଓଡ଼ିଶାକେ ନେଇକରି, ସେ ଆନ୍ଦୋଳନ ପ୍ରତି ଆପଣ ସେ ଆନ୍ଦୋଳନ ମୁହାଁ ହେବେ କେ?
ନିଶ୍ଚିତ ଭାବେ ଆଜି ପୁରା ପଶ୍ଚିମ ଓଡ଼ିଶାକେ ଅବହେଳିତ କରାଯାଉଛେ ଏବଂ ଲଖନପୁର ବ୍ଲକର କଥା ଯେନ୍ ପ୍ରକାର ଅବହେଳାର ଆମେ ଶିକାର ହେଇଛୁଁ ଏବଂ ସରକାର ଯେନ୍ ବିଧାନସଭାରେ ଯେନ୍ ଉତ୍ତର ଦେଲେ ଯେ ବର୍ତ୍ତମାନ କିଛି ଯୋଜନା ନାଇନ ଏବଂ ଅର୍ଥର ଅବ୍ୟବସ୍ଥା ହେଲେ ଏବଂ ମୌଳିକ ସୁବିଧା ହେଲେ ଆମେ ବ୍ଲକ ଗଠନ କଥା ବିଚାର କରମୁ ବୋଲି, ଏଇଟା ବହୁତ ନିନ୍ଦନୀୟ। ଆମେ ଆଗାମୀ ଦିନରେ ଲଖନପୁର ବ୍ଲକର 33ଟା ପଞ୍ଚାୟତର ପୁରା ଜନସାଧାରଣ ଏକ ହେଇକିରି ନିଶ୍ଚିତ ଭାବେ ସରକାରକେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରିକିରି ଆମେ ଅସହଯୋଗ ଆନ୍ଦୋଳନ କରମୁ, ଆଇନ ଅମାନ୍ୟ ଆନ୍ଦୋଳନ କରମୁ ଏବଂ ସରକାରକେ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଚେତେଇ ଦେମୁ ଯେ ଲଖନପୁର ବ୍ଲକବାସୀ କେ ଯଦି ଉଚିତ ନ୍ୟାୟ ନାଇଁ ମିଳିଲା, ବ୍ଲକ ପୁନର୍ଗଠନ ନାଇଁ ହେଲା ଏବଂ ଲଖନପୁର ତହସିଲ ଅଞ୍ଚଳକେ ନେଇକରି ଯଦି ସବ୍ ଡିଭିଜନ ଘୋଷଣା ସରକାର ନାଇଁ କରିବେ, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଦୁର୍ବଳ ଆନ୍ଦୋଳନ ହେବା ଏବଂ ଆମ ଆନ୍ଦୋଳନ ନିରନ୍ତର ଚାଲିଥିବା। ଏଥିରେ।